କୋରନା ମହାମାରୀ ସମୟରେ ସାହାଯ୍ୟର ହାତ ବଢ଼ାଉଛି କଟକର ସାମାଜିକ ସଙ୍ଘଠନ ନିୟୁ ଲାଇଫ ସୋସିଆଲ ୱାର୍କର କାର୍ଯ୍ୟକର୍ତ୍ତାମାନେ। ସୂଚନା ଅନୁସାରେ, ଆଜି କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଅଞ୍ଚଳର କୋରୁଆରେ ଥିବା ଏକ କନ୍ୟା ଆଶ୍ରମକୁ କୋରନା ମହାମାରୀ ଚାଲିଥିବା ଦେଖି ସଂଗଠନର ସଭାପତି ଅମିୟ ନାଥ ଏବଂ ତାଙ୍କ କାର୍ଯ୍ୟକର୍ତ୍ତା କିଛି ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ଆଦି ଦେଉଥିଲେ ଏବଂ ସେଠାକାର ପରିବେଶ ସଫା କରିଥିଲେ ଏବଂ ସମାଜକୁ ବାର୍ତ୍ତା ଦେଇଛନ୍ତି, ଏହି ପରିସ୍ଥିତିରେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ।
ନମସ୍କାର, ମୋ ନାଁ ଅମିୟ ରଞ୍ଜନ ନାଥ ଆଉ ମୁଁ ଆସିଥିଲି ନିୟୁ ଲାଇଫ ସୋସିଆଲ ୱାର୍କରୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମେ ଆସିଥିଲୁ କୋରୁଆ କନ୍ୟାଶ୍ରମ। ଆମେ ଆସିଥିଲୁ ଯେମିତି କୋରୋନାର ଭୟାବହତା ରଖି ଲୋକମାନଙ୍କୁ କେମିତି ସଚେତନ କରାଇବୁ, ଆଉ କିଛି ମାସ୍କ ଆଣିଥିଲୁ ତାଙ୍କୁ ସେ ପିଲାମାନଙ୍କୁ ବାଣ୍ଟିବା ପାଇଁକା, ଆଉ କିଛି ଶୁଖିଲା ଖାଦ୍ୟ ବିସ୍କୁଟ ଆଣିଥିଲୁ, ଆଉ ସାନିଟାଇଜର ଆଣିଛୁ, କେମିତି ୟୁଜ୍ କରାହେବ ସେ ବିଷୟରେ ଆମେ ଦେବାକୁ ଆସିଥିଲୁ।
ସମାଜକୁ ବାର୍ତ୍ତା କ'ଣ ଦେବେ?
ସମାଜକୁ ବାର୍ତ୍ତା ଦେବୁ ଏମିତି ଯେଉଁଠି ଅଛନ୍ତି କନ୍ୟାଶ୍ରମ ହେଉ କିମ୍ବା କୌଣସି ଆଶ୍ରମ ହେଉ, ଲୋକମାନେ କେମିତି ସୁବିଧାରେ କେମିତି ଖିଆପିଆ କରିପାରିବେ, ସେଇଟା କେମିତି ଆମର ଲକ୍ଷ୍ୟ ହେଲା ଲୋକମାନେ କେମିତି ବହୁତ ସହଜରେ ରହିପାରିବେ।
ମୋ ନାଁ ସୁକାନ୍ତ କୁମାର ସାହୁ, ନିୟୁ ଲାଇଫ ସୋସିଆଲ ୱାର୍କର ଜଣେ କର୍ମୀ।
ଆଜି
ବାଲିଚନ୍ଦ୍ରପୁର ଆସିଛି। ଆମର ଛତିଆ ହେଉଛି ମେନ୍ ଶାଖା। ଅଲ୍ ଓଡ଼ିଶାରେ ଆମର କର୍ମକର୍ତ୍ତା ଏବଂ କାର୍ଯ୍ୟକରା ଚାଲିଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମେ ବର୍ତ୍ତମାନ ଆସିଛୁ କୋରୁଆ କେନ୍ଦ୍ରାପଡ଼ାର ଗୋଟେ କନ୍ୟାଶ୍ରମରେ। କିଛି ପିଲାମାନେ, ଯେଉଁ କୁନି କୁନି ପିଲାମାନେ, ଝିଅମାନେ, ନିରାଶ ଝିଅମାନେ ଅଛନ୍ତି, ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ମାସ୍କ ବାଣ୍ଟିବା ସହିତ ସାନିଟାଇଜର କରି ସେମାନଙ୍କୁ ସାନିଟାଇଜର ବିଷୟରେ ସଚେତନ କରିବା ସହିତ କୋରନା ମହାମାରୀ ସମୟରେ କେମିତି ସେମାନେ ସଚେତନ ରହିବେ ଏବଂ ସମାଜକୁ କିଛି ବାର୍ତ୍ତା ଦେବୁ ଯେ ଯେଉଁଠି କିଛି ଏମିତି ନିରାଶ୍ରୟ ଲୋକମାନେ ଅଛନ୍ତି, ବୃଦ୍ଧାଶ୍ରମ ହେଉ ବା କନ୍ୟାଶ୍ରମ ହେଉ ବା ଅନାଥ ଆଶ୍ରମ ହେଉ କିମ୍ବା ରାସ୍ତାଘାଟରେ ଯାଉଥିବା ଲୋକମାନେ, ଯେଉଁମାନେ ନିରାଶ୍ରୟ ଲୋକମାନେ, ସମସ୍ତଙ୍କୁ କିନ୍ତୁ କିଛି କିଛି ଆମ ପାଖରେ ଯଦି କିଛି ଅଛି, ଆମେ ସେମାନଙ୍କୁ କିଛି କିଛି ସାହାଯ୍ୟ କରିପାରିବା।
ଏଟା ପର୍ସନାଲି ନିଜ ତରଫରୁ, ନିୟୁ ଲାଇଫ୍ ଇଏ ତରଫରୁ।
ନିୟୁ ଲାଇଫ୍ ଆମର ଯେଉଁ ମେମ୍ବରମାନେ ଅଛନ୍ତି ସମସ୍ତେ ହଉ, ଆମ ତରଫରୁ ହଉ ବା କିମ୍ବା କିଛି ପର୍ସନାଲ ଲୋକମାନେ ଯିଏ ଯାହାର ସକ୍ଷ୍ୟ ହିସାବରେ ସାହାଯ୍ୟ କରିପାରିବେ।
ଧନ୍ୟବାଦ।
ଏଇଟା କରିବା ଦ୍ୱାରା କ'ଣ ହେବ ନା, ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଚାଲିଛି ତା'ର କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ସୁଧୁରି ପାରିବେ, ସେମାନେ କିଛି ସାହାଯ୍ୟ ପାଇପାରିବେ। ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ କିଛି ସାହାଯ୍ୟ ପାଇକି ସେମାନେ ତାଙ୍କ ଅସୁବିଧା ଦୂର କରିପାରିବେ। ଏ ବାବଦରେ ଆମେ ଟିକେ ସଚେତନ କରିବା ପାଇଁ ଚାହୁଁଛୁ।
ଧନ୍ୟବାଦ। ପରିଚୟ ଦେବେ ଆପଣଙ୍କର?
ଶ୍ରୀକାନ୍ତ ନାୟକ, ସୁପରିଟେଣ୍ଡେଣ୍ଟ, ପଲ୍ଲୀଶ୍ରୀ CCI।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଯାହା ହଉ, ପିଲାମାନଙ୍କର ଗୋଟେ ୟୁଥ୍ ଗ୍ରୁପ୍ ଯେଉଁ ମେଣ୍ଟାଲିଟି ନେଇଛନ୍ତି, ପିଲାମାନଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ମାସ୍କ, ସାନିଟାଇଜର ଆଉ ବିସ୍କୁଟ ଦେଉଛନ୍ତି। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ, ଭଲ ମନୋବୃତ୍ତି। ସବୁଠାରୁ କ'ଣ ଜିନିଷ ଦେଉଛନ୍ତି ଅଲଗା କଥା, ଗୋଟେ ମନୋବୃତ୍ତି, ଭଲ ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିଛନ୍ତି। ଏଇ କାର୍ଯ୍ୟକ୍ରମ ଜାରି ରହୁ। ଏଇ କାର୍ଯ୍ୟକ୍ରମ ରହିଲେ ଆଗାମୀ ଦିନରେ ପିଲାମାନଙ୍କର ମଧ୍ୟ ଏହି କାର୍ଯ୍ୟକ୍ରମ ଆହୁରି ଉପରକୁ ଉପରକୁ ଉଠିବ।
କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ଶିବପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।